ରାଜଧାନୀରେ ଆତଙ୍କ। ଦିନ ଦ୍ୱିପହରେ ରାଜଧାନୀରେ ଜଣେ ଯୁବତୀଙ୍କୁ ଗୁଳିମାଡ଼ ହୋଇଛି। ଇନଫୋସିଟି ଥାନା ଅଞ୍ଚଳରେ ଜଣେ ଛାତ୍ରୀଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଆହତ ଯୁବତୀ ଜଣକ ନିଫ୍ ଦ୍ୱିତୀୟ ବର୍ଷର ଛାତ୍ରୀ ସୋନାଲି ଦାସ ବୋଲି ଜଣାପଡ଼ିଛି। ତାଙ୍କ ଜଙ୍ଘରେ ଗୁଳି ବାଜିଛି। ଆହତ ଅବସ୍ଥାରେ ଛାତ୍ରୀଙ୍କୁ ସ୍ଥାନୀୟ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଠିଆ ହୋଇଥିବା ବେଳେ ଇନଫୋସିଟି ଥାନା ଅଞ୍ଚଳରେ ଦୁଇ ଜଣ ଦୁର୍ବୃତ୍ତ ଉକ୍ତ ଛାତ୍ରୀଙ୍କୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ କରି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏହାପରେ ଗୁରୁତର ଆହତ ଅବସ୍ଥାରେ ଛାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ କାହିଁକି ଗୁଳିମାଡ଼ ହୋଇଛି ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଆଇଆଇସି ଏବଂ ଏସିପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାଜଧାନୀରେ ଆତଙ୍କ। ଦିନ ଦ୍ୱିପହରେ ଜଣେ ଛାତ୍ରୀଙ୍କୁ ଗୁଳିମାଡ଼ ହୋଇଛି। ଇନଫୋସିଟି ଥାନା ଅଞ୍ଚଳରେ ଜଣେ ଛାତ୍ରୀଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିଛନ୍ତି। ଆହତ ଯୁବତୀ ଜଣକ ଏନ୍ଆଇଏଫ୍ଡିର ଦ୍ୱିତୀୟ ବର୍ଷର ଛାତ୍ରୀ ସୋନାଲି ଦାସ ବୋଲି ଜଣାପଡ଼ିଛି। ତାଙ୍କ ଜଙ୍ଘରେ ଗୁଳି ବାଜିଛି। ଆହତ ଅବସ୍ଥାରେ ଛାତ୍ରୀଙ୍କୁ ସ୍ଥାନୀୟ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆଜି ତାଙ୍କ ପୁରୁଷ ବନ୍ଧୁଙ୍କ ସହ ସେ ଠିଆ ହୋଇଥିବା ବେଳେ ଇନଫୋସିଟି ଥାନା ଅଞ୍ଚଳରେ ଦୁଇ ଜଣ ଦୁର୍ବୃତ୍ତ ଉକ୍ତ ଛାତ୍ରୀଙ୍କୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ କରି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏହାପରେ ଗୁରୁତର ଆହତ ଅବସ୍ଥାରେ ଯୁବତୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ କାହିଁକି ଗୁଳିମାଡ଼ ହୋଇଛି ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଆଇଆଇସି ଏବଂ ଏସିପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ଆଜି ଦୁଇ ଜଣ ଯୁବ ବନ୍ଧୁଙ୍କ ସହିତ ଏକ ବାଇକରେ ଯେତେବେଳେ ସୋନାଲି ନାମକ ଜଣେ ଯୁବତୀ ଯାଉଥିଲେ, ଚନ୍ଦ୍ରଶେଖରପୁର ଅଞ୍ଚଳ ଦେଇ ଗତି କରୁଥିଲେ, ସେତେବେଳେ ପଟିଆ ଛକରେ ତାଙ୍କ ଉପରକୁ ଦୁଇ ରାଉଣ୍ଡ ଗୁଳି ମାଡ଼ ହେଲା ଏବଂ ଏଇ ଦୁଇ ରାଉଣ୍ଡ ଗୁଳି ମାଡ଼ ଦୁଇଟି ଜଙ୍ଘରେ ତାଙ୍କର ବାଜିଛି। ଦୁଇ ଜଣ ଯୁବକ ଆସିଥିଲେ, ବାଇକ୍ ନେଇକି ଆସିଥିଲେ ଏବଂ ବାଇକରେ ତାଙ୍କୁ ଆକ୍ରମଣ କରିଥିଲେ। ଏବଂ ସେ ଯୁବକ ଦୁଇ ଜଣ କିଏ? କାରଣ ଯୋଉ ଯୁବ ବନ୍ଧୁ ଯୁବତୀଙ୍କ ପଛରେ ବସିଥିଲେ, ତାକୁ ବର୍ତ୍ତମାନ ପୋଲିସ ନେଇ ଘଟଣାସ୍ଥଳକୁ ଯାଇଛି, ଯୋଉ ଜାଗାରେ ଫାୟାରିଂ ହେଇଥିଲା ଏବଂ ସେଠାରେ ଯୋଉ ଫାୟାରିଂ ହେଇଥିଲା ସେ ଫାୟାରିଂ ଅଞ୍ଚଳ ପରିଦର୍ଶନ କରୁଛି ଏବଂ ଦେଖୁଛି ଯେ କିଭଳି ପରିସ୍ଥିତିରେ ସେଠି ଫାୟାରିଂ ହେଲା। ଏବଂ ଯୋଉ ସିସିଟିଭି ଫୁଟେଜ ରହିଛି, ସେ ଅଞ୍ଚଳର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ସେଇ ସମୟରେ କୋଉଠି କୋଉ ଏରିଆ ଦେଇକି ସେ ଯୁବକ ଦୁଇ ଜଣ ଗଲେ ଏବଂ ଯାହା କହିଛନ୍ତି ବର୍ତ୍ତମାନ ଏଇ ଯୋଉ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ସେଠି ଯାହା ତାଙ୍କର ପିଆର କହିଛନ୍ତି ଯେ ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ତାଙ୍କର ଏଇ ଯୋଉ INIDS college ରହିଛି ଫ୍ୟାସନ ଡିଜାଇନ, ସେ ଫ୍ୟାସନ ଡିଜାଇନ କଲେଜର ଏ ଯୁବତୀ ଜଣକ ହଉଛନ୍ତି ଦ୍ୱିତୀୟ ବର୍ଷର ଛାତ୍ରୀ ଏବଂ ତାଙ୍କ ଘର ବାଲେଶ୍ୱର ଅଞ୍ଚଳରେ ବୋଲି ଜଣାପଡିଛି। ଆଜି ଯେହେତୁ ଯୋଉ ଚାଲିଛି ଭାଲେଣ୍ଟାଇନ ଡେ ର, ଆଜି ହଉଛି ଟେଡି ଦିବସ, ତେଣୁ ତାକୁ ନେଇ କୌଣସି ପ୍ରେମ ଜନିତ ଏଭଳି ଏକ ଘଟଣା ଘଟି ନାହିଁ ତ, ଏବଂ ଯିଏ ଫାୟାରିଂ କରିଛନ୍ତି ଏ ଯୁବତୀ ତାଙ୍କର ପୂର୍ବ ସମ୍ପର୍କ ଅଛି କି ନାହିଁ, ସେ ସବୁ ସମ୍ପର୍କରେ ବର୍ତ୍ତମାନ ଯିଏ ରହିଛନ୍ତି ଏସିପି ଏବଂ ଚନ୍ଦ୍ରଶେଖରପୁର ଥାନା ଆଇଆଇସି ସେ ସମ୍ପର୍କରେ ପଚରାଉଚରା ଜାରି ରଖିଛନ୍ତି। ଯୁବତୀ ଜଣକ ବର୍ତ୍ତମାନ ଏଇ
ପଚରାଉଚରା ଜାରି ରଖିଛନ୍ତି। ଯୁବତୀ ଜଣକ ବର୍ତ୍ତମାନ ଏଇ ଘରୋଇ ହସ୍ପିଟାଲରେ ଅଛନ୍ତି ଏବଂ ତାକୁ ପଚରାଉଚରା ସମୟରେ ଏ ଯୁବକ ଯେଉଁ ଦୁଇ ଜଣ ଆସିଥିଲେ ତାଙ୍କ ପଛପଟୁ ସ୍ପଷ୍ଟ ଦିବାଲୋକରେ, ଯେଉଁଠି ଚନ୍ଦ୍ରଶେଖରପୁର ଅଞ୍ଚଳ ଯେଉଁ ସମୟରେ ହେଇଛି, ଦୁଇ ଦିନ 2ଟା ସମୟରେ ଶହ ଶହ ଲୋକଙ୍କର ସେପଟେ ଗମନାଗମନ, ଆଜି ସୋମବାର ହୋଇଥିବାରୁ ସେ ଅଞ୍ଚଳ ନିଶ୍ଚିତ ଭାବରେ ଲୋକାରଣ୍ୟ ଏବଂ ଲୋକ ଅଧିକ ଲୋକଙ୍କ ଭିତରେ କିଭଳି ଭାବରେ ଦୁଇ ଜଣ ଯୁବକ ଆସୁଛନ୍ତି, ଫାୟାରିଂ କରୁଛନ୍ତି, ଏହା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କମିଶନରେଟ ପୋଲିସର ଯେଉଁ ରହିଛି କାର୍ଯ୍ୟଦକ୍ଷତା ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ନିର୍ଭୟରେ ଯେଉଁ ଦୁର୍ବୃତ୍ତମାନେ ଆସୁଛନ୍ତି, ଜଣେ ଯୁବତୀ ଗୋଡ଼କୁ ଫାୟାରିଂ କରୁଛନ୍ତି, ଫାୟାରିଂ କରିକି ଚାଲି ଯାଉଛନ୍ତି। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଯୁବତୀଙ୍କୁ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାର ଯିଏ ରହିଛନ୍ତି ଅଧିକାରୀ, ସେ ବର୍ତ୍ତମାନ ପଚରାଉଚରା ଜାରି ରଖିଛନ୍ତି ଏବଂ ଯାହା ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଏହା କୌଣସି ପ୍ରକାର ପ୍ରେମଜନିତ ଘଟଣା ହେଇଥିବ। କାରଣ ଫ୍ୟାସନ୍ ଡିଜାଇନରେ ଯେଉଁ ବାଲେଶ୍ୱରର ଦ୍ୱିତୀୟ ବର୍ଷର ଛାତ୍ରୀ ସୋନାଲି ଏକ ଉପରେ ଗୁଳିମାଡ଼ ହେଇଛି, ସେ ଯେଉଁ ଯୁବକଙ୍କ ସହିତ ଯାଉଥିଲେ, ଯାହା ସହିତ ସେ ବାଇକ୍ରେ ଯାଉଥିଲେ, ସେ ଯୁବକଙ୍କୁ ବର୍ତ୍ତମାନ ପୋଲିସ ନେଇ ଘଟଣାସ୍ଥଳକୁ ଯାଇଛି। ହୁଏତ ଜଣାପଡ଼ିବ ଯେ ପ୍ରକୃତରେ କାରଣ କ'ଣ, କେଉଁମାନେ ଆସିଥିଲେ। ଯଦି ପାଖାପାଖି ଅଞ୍ଚଳର ସିସିଟିଭି କିମ୍ବା ଟ୍ରାଫିକରେ ଲାଗିଥିବା ସିସିଟିଭିରେ ସେ ଦୁଇ ଜଣଙ୍କର ଫଟୋ ଆସିଥାଏ କିମ୍ବା ସେ ରାସ୍ତା ଦେଇ ସେମାନେ ଯାଇଥାନ୍ତି, ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ସେ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହେବ। ମଧୁ।
ନିହାତି ଭାବରେ ନୀରଦ, ତେବେ ଏ ପୋଲିସର ତଦନ୍ତ ପରେ ତ ସବୁକିଛି ସ୍ପଷ୍ଟ ହେବ, କିନ୍ତୁ ପୁରୁଷ ବନ୍ଧୁ ଜଣକ ତାଙ୍କ ସାଙ୍ଗରେ ସେଇ ସମୟରେ ରହିଥିଲେ ଯେତେବେଳେ ଏଇ ଗୁଳିମାଡ଼ ହୋଇଥିଲା। ସେ କିଛି କହୁଛନ୍ତି ପୋଲିସ ଆଗରେ ବା ସେଇ ଦୁଇ ଦୁର୍ବୃତ୍ତ ଯେତେବେଳେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି, ସେ ସେମାନଙ୍କୁ କିଛି ଜାଣିଛନ୍ତି ବା କିଛି ପୂର୍ବ ଶତ୍ରୁତା ରହୁଥିଲା, ଏ ସମ୍ପର୍କରେ କିଛି ସୂଚନା ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଯେହେତୁ ତାଙ୍କୁ ନେଇକି ଗଲା କିଛି ସମୟ ପୂର୍ବରୁ, ଆପଣ ମାନେ କହିବି ପବିତ୍ର କ୍ୟାମେରା ପର୍ସନକୁ ଦେଖେଇବ ଟିକେ, ବର୍ତ୍ତମାନ ଯେଉଁଭଳି ଅବସ୍ଥା ରହିଛି ବର୍ତ୍ତମାନ ଏଇ ଯେଉଁ ଘରୋଇ ହସ୍ପିଟାଲର ପ୍ରାୟ ସବୁ ଗଣମାଧ୍ୟମର ପ୍ରତିନିଧିମାନେ ଅପେକ୍ଷା କରି ରହିଛନ୍ତି। ସେ ଯେଉଁ ଝିଅ ଦେହରେ ସୋନାଲିଙ୍କ ଦେହରେ ଗୁଳିମାଡ଼ ହେଇଛି ଏବଂ ତାଙ୍କ ଦୁଇ ଜଙ୍ଘରେ ବାଜିଛି, ଦୁଇଟି ଗୋଡ଼ରେ ବାଜିଛି, ସେମାନେ ତାଙ୍କୁ ବର୍ତ୍ତମାନ ଡାକ୍ତର ଚିକିତ୍ସା କରୁଛନ୍ତି। କିଛି ସମୟ ପରେ ତାଙ୍କୁ ନିଆଯିବ, ତାଙ୍କର ଏକ୍ସରେ କରାଯିବ। ପ୍ରକୃତରେ ଗୁଳିଟି ବାଜିକି ବାହାରି ଯାଇଛି ନା ଗୁଳି ତା ଭିତରେ ରହିଛି, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଡାକ୍ତରମାନେ ଅନୁଧ୍ୟାନ କରୁଛନ୍ତି। ଏକ୍ସରେ ପରେ ସ୍ପଷ୍ଟ ହେବ ଯେ ଗୁଳି ଦୁଇଟି ତାଙ୍କ ଜଙ୍ଘରେ ରହିଛି ନା ନାହିଁ ବାହାରି ଯାଇଛି। ତେଣୁ ଏ ସବୁକୁ ଯଦି ଦେଖିବା, ନିଶ୍ଚିତ ଭାବରେ ଘଟଣା ପଛରେ କେଉଁଠି ନା କେଉଁଠି ପ୍ରେମ ସମ୍ପର୍କ ରହୁଛି। କାରଣ ସେ ଯୁବକ ଦୁଇ ଜଣ କିଏ, କାହିଁକି ଆସିକି ଜଣେ ଯୁବତୀ ଯେତେବେଳେ ଯାଉଛନ୍ତି ଆଉ ଜଣେ ଯୁବବନ୍ଧୁଙ୍କ ସହିତ ବାଇକ୍ରେ, ସେତେବେଳେ ତାକୁ କାହିଁକି ଫାୟାରିଂ କରୁଛନ୍ତି ଏବଂ ସ୍ପଷ୍ଟ ଦିବାଲୋକରେ ନିର୍ଭୟରେ ଆସିକି ଫାୟାରିଂ କରୁଛନ୍ତି ଏବଂ ମୋଟରସାଇକେଲରେ ଚାଲି ଯାଉଛନ୍ତି, ଏ ସବୁକୁ ନେଇକି ବର୍ତ୍ତମାନ ପୋଲିସ ଖୋଲତାଡ଼ କରୁଛି। ପୋଲିସ ହାତରେ କିଛି ସୁରାକ ମିଳିବା ପରେ ନିଶ୍ଚିତ ଭାବରେ ଯେଉଁ ଦୁଇ ଜଣ ଆସିଥିଲେ ଦୁର୍ବୃତ୍ତ ଫାୟାରିଂ କରିକି ଯାଇଛନ୍ତି।
ତେବେ ନୀରଜ, ଯାହା ସୂଚନା, ଇନଫୋସିଟି ଥାନା ଅଞ୍ଚଳ ସିସିଟିଭି ସେ ଅଞ୍ଚଳରେ ମଧ୍ୟ ରହିଥିବ, ସିସିଟିଭି ଫୁଟେଜକୁ କିଛି ପୋଲିସ ଯାଞ୍ଚ କରୁଛି, ସେ ସମ୍ପର୍କ ତାଠୁ ମଧ୍ୟ କିଛି ଆଧାରରେ କିଛି ତଥ୍ୟ ମିଳିପାରେ ଯେ ଦୁର୍ବୃତ୍ତମାନେ କେଉଁ ଅଞ୍ଚଳ ଆସିଥିଲେ, କୁଆଡ଼େ ଗଲେ ଏବଂ ବାଇକ୍ର ନମ୍ବର କିଛି ବି ସୁରାକ ପାଉଛି ପୋଲିସ?
ଦେଖନ୍ତୁ, ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ କିଛି କହିବା, କାରଣ ତଦନ୍ତରେ ଯେହେତୁ ବାଧା ସୃଷ୍ଟି ହେବ, କହିବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି। ଯିଏ ଏସିପି ଆସିଥିଲେ ଆମେ ତାଙ୍କୁ ପଚାରିଥିଲୁ, ସେ କେବଳ ସ୍ପଷ୍ଟ କରିଥିଲେ ଯେ ଝିଅଟିର ନାଁ ହେଉଛି ସୋନାଲି ଏବଂ ସେ ବାଲେଶ୍ୱର ଅଞ୍ଚଳର। ଅନ୍ୟ କିଛି କହିବାକୁ ମନା କରିଦେଇଛନ୍ତି। ତାର କାରଣ ହେଉଛି ଯେ ତଦନ୍ତରେ ବାଧା ସୃଷ୍ଟି ହେବ, ତେଣୁ ସେ କିଛି କହିବାକୁ ମନା କରିଦେଇଛନ୍ତି। ଯଦି ଦେଖିବା ତାହେଲେ ସେ ଯେଉଁ ଯୁବ ବନ୍ଧୁ ତାଙ୍କର ଯୁବ ସୋନାଲିଙ୍କ ସହିତ ଥିଲେ, ବାଇକ୍ରେ ଆସୁଥିଲେ, ତାଙ୍କୁ ବର୍ତ୍ତମାନ ନେଇ ଯେଉଁ ସ୍ଥାନରେ ଏଭଳି ଗୁଳିକାଣ୍ଡ ଘଟିଛି ସେଠି ବର୍ତ୍ତମାନ ସ୍ପଟ୍ ଭିଜିଟ୍ କରୁଛନ୍ତି ଏସିପି ଯିଏ ରହିଛନ୍ତି ଚନ୍ଦ୍ରଶେଖରପୁର ଅଞ୍ଚଳର ଏସିପି ନିଜେ ନେଇଛନ୍ତି ସେ ଯୁବକକୁ କିଛି ସମୟ ପୂର୍ବରୁ ଏଇ ଘରୋଇ ହସ୍ପିଟାଲରୁ ନେଇକି ଗଲେ ଏବଂ ତାଙ୍କୁ ନେଇ ସ୍ପଟ୍ରେ କେଉଁ ଅଞ୍ଚଳ ଦେଇକି ଗଲେ, ବାଇକ୍ ଗଲା କେଉଁ, ସେ କେତେ ବୟସର ଯୁବକ, କ'ଣ ପିନ୍ଧିଥିଲେ, ଏସବୁ ଦେଖେଇବେ। ଏବଂ ଯାହା ସିସିଟିଭି ସ୍କାନର ଅଛି, ଯେଉଁ କମିଶନରେଟ୍ ପୋଲିସର ଯେଉଁ ସିସିଟିଭି ମବ୍ ଅଛି, ତା ଭିତରେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଦେଖାଯିବ ସେ ଯୁବକ କିଏ। ଏବଂ ଯଦି ସିସିଟିଭି କ୍ୟାମେରାରେ ତାଙ୍କର ଫୁଟେଜ୍ ଆସିଥିବ କିମ୍ବା ସେ ଯୁବକ ଦୁଇ ଜଣଙ୍କର ଫଟୋ ଥିବ, ଭିଜୁଆଲ୍ ଥିବ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଧରିବା ପାଇଁ ପୋଲିସ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ।
ନିହାତି ଭାବରେ ନୀରଦ, ପୋଲିସ ଏ ସନ୍ଦେହ କରୁଛି, ପ୍ରାଥମିକ ସନ୍ଦେହ କରୁଛି ଯେ ପ୍ରେମ ବ୍ୟାପାରକୁ ନେଇ ହୁଏତ ଏ ଘଟଣା ଘଟିଥାଇପାରେ। ଯେହେତୁ ବର୍ତ୍ତମାନ ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ଏ ଘଟଣା ଘଟିଥିବାରୁ ଏ ତଥ୍ୟ ଗୋଟେ ଦିଗକୁ ମଧ୍ୟ ନଜର ଦିଆଯାଉଛି, ପୋଲିସ ସନ୍ଦେହ କରୁଛି। କିନ୍ତୁ ପୋଲିସ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଚ୍ୟାଲେଞ୍ଜ, ଦିନ ଦ୍ୱିପହରେ କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଯେ କିଭଳି ଭାବରେ ଦୁର୍ବୃତ୍ତମାନେ ଆସୁଛନ୍ତି, ଗୁଳିମାଡ଼ କରି ଫେରାର ମଧ୍ୟ ହୋଇଯାଉଛନ୍ତି, କୌଣସି ସୁରାଗ କାହା ପାଖରେ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଆମେ କିଛି ସମୟ ପୂର୍ବରୁ ଡିସିପି ଯିଏ ରହିଛନ୍ତି ଅନୁପ ସାହୁ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ସେ କହିବା କଥା ଯେ ଆମର ପ୍ରତ୍ୟେକ ଛକରେ ବର୍ତ୍ତମାନ ପୋଲିସ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଯେଉଁ ଦୁର୍ବୃତ୍ତମାନେ ଆସି ଗୁଳି ଚଳାଇଛନ୍ତି ତାଙ୍କୁ ଧରିବାରେ କମିଶନରେଟ୍ ପୋଲିସ ସକ୍ଷମ ହେବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ଯେଉଁ ଯୁବକ ତାଙ୍କ ସହିତ ଆସିଥିଲେ, ଯେଉଁ ତାଙ୍କର ଯୁବବନ୍ଧୁ ସୋନାଲିଙ୍କ ସହିତ ଆସିଥିଲେ, ତାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ସେ ବିଷୟରେ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଏବଂ ସେ ଯେଉଁ ଯୁବକଙ୍କୁ ନେଇ ଏବେ ପଚରାଉଚରା କରାଯାଉଛି ଯେ ଯେଉଁ ଦୁଇ ଜଣ ଯୁବକ ଆସି ଗୁଳିମାଡ଼ କଲେ, ପ୍ରକୃତରେ ସୋନାଲିଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା, ସେ ତାଙ୍କୁ ଚିହ୍ନିଛନ୍ତି କି ନାହିଁ, କେଉଁ ରଙ୍ଗର ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିଥିଲେ, କେଉଁ ବାଇକ୍ରେ ଆସିଥିଲେ, ବାଇକ୍ର ନମ୍ବର କିଛି ଏ ଯୁବକ ଟିପିକି ରଖିଛନ୍ତି କି ନାହିଁ, ଏସବୁ ସମ୍ପର୍କରେ ବର୍ତ୍ତମାନ ଖୋଲତାଡ଼ ଚାଲିଛି। ଖୋଲତାଡ଼ ପରେ ହୁଏତ ସ୍ପଷ୍ଟ ହେବ ଯେ ପ୍ରକୃତରେ ଯେଉଁ ଯୁବକ ଦୁଇ ଜଣ ଆସିଥିଲେ, ପ୍ରକୃତରେ ସେ ସୋନାଲିଙ୍କ ସହିତ ତାଙ୍କର କିଛି ସମ୍ପର୍କ ରହିଛି ନା ନାହିଁ, ସୋନାଲିଙ୍କ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। କିନ୍ତୁ ଯାହା ମୋଟାମୋଟି ଭାବରେ ଏଠି ଶୁଣିବାକୁ ମିଳୁଛି ଏବଂ ଜଣାପଡ଼ିଛି ଯେ ଏହା ନିଶ୍ଚିତ ଭାବରେ ଏକ ପ୍ରେମଜନିତ ହତ୍ୟା କରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ ଏବଂ ତାଙ୍କ ଗୋଡ଼କୁ ଗୁଳି ମାରିଛନ୍ତି। ସେ ବର୍ତ୍ତମାନ ଯେଉଁ ସୋନାଲିଙ୍କର ଅବସ୍ଥା ସ୍ଥିର ରହିଛି ବୋଲି ଘରୋଇ ଯେଉଁ ହସ୍ପିଟାଲ ପିଆର କହିଛନ୍ତି। ପ୍ରଥମେ ହେଉଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିପରି ଉନ୍ନତି ଆସିବ, ତାଙ୍କ ଗୋଡ଼ରେ ଯଦି ଗୁଳି ଥାଏ।
ଓକେ ନିରଦ, ଆପଣ ଖବର ଉପରେ ପୁରା ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ହିଁ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲା ଆମ ପ୍ରତିନିଧି ନିରଦ ପଟ୍ଟନାୟକ।